ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ପରମ ବିଷ୍ଣୁ ଭକ୍ତ ନାରଦ ମୁନିଙ୍କର ପ୍ରସଙ୍ଗ ରହିଛି। କିଭଳି ଭାବରେ ପ୍ରାଚୀନବର୍ହିଙ୍କର 10 ପୁତ୍ର ପ୍ରଚେତା ନାରଦ ମୁନିଙ୍କୁ ଦର୍ଶନ ପାଇଥିଲେ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଥିଲେ, ଏସବୁ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ମୁଁ କହିସାରିଛି, ସେଇ ପ୍ରାଚୀନବର୍ହି ପରମ ବିଷ୍ଣୁ ଭକ୍ତ ରହିଥିଲେ, ଭଲ ଭାବରେ ଜାଣିଥିଲେ ମୋକ୍ଷ ପ୍ରଦାନ କରିପାରନ୍ତି ପରମ ବ୍ରହ୍ମ ନାରାୟଣ। ତେଣୁ ନିଜର ସନ୍ତାନମାନଙ୍କୁ ଈଶ୍ୱର ମାର୍ଗୀ କରିବା ପାଇଁ ଚେଷ୍ଟା କରୁଥିଲେ, ନିଷ୍କାମୀ ପଥରେ ଯିବା ପାଇଁ କହୁଥିଲେ। ଭଗବାନଙ୍କୁ ତପ କର, କୃପା ହାସଲ କର, ଏସବୁ କଲେ ତୁମମାନଙ୍କର ଜନ୍ମ ଜନ୍ମାନ୍ତରର ପାପ ଖଣ୍ଡନ ହେବ। ଏଇସବୁ କଥା ବିଦୁର ପ୍ରଶ୍ନ ପଚାରୁଛନ୍ତି। ମୋତେ ସେଇ ପ୍ରଚେତାଙ୍କର ବିଷୟରେ କୁହନ୍ତୁ, କିଭଳି ଭାବରେ ଭଗବାନଙ୍କ ଠାରୁ ବର ପାଇଲେ, ଦର୍ଶନ କଲେ, କୃପା ହାସଲ କରିଥିଲେ, ଏସବୁ ବିଷୟରେ କୁହନ୍ତୁ। ବିଦୁର ମୈତ୍ରେୟ ମୁନିକୁ ପ୍ରଶ୍ନ ପଚାରିଥିଲେ। ସୁନ୍ଦର ଭାବରେ ମୈତ୍ରେୟ ମୁନି ପ୍ରକାଶ କରିଛନ୍ତି, ପିତାଙ୍କର ଆଜ୍ଞାରେ ସେଇ ପ୍ରଚେତାମାନେ 10 ଭାଇ ଥିଲେ। ସୁନ୍ଦର ଭାବରେ ଭାବଭକ୍ତି ରହିଥିଲା ଈଶ୍ୱରଙ୍କ ଠାରେ, ପୁଣି ଭାଇ ଭାଇମାନଙ୍କ ମଧ୍ୟରେ ସୁସମ୍ପର୍କ ରହିଥିଲା। ବାପାଙ୍କ କଥାରେ ସମୁଦ୍ର ମଧ୍ୟରେ ପ୍ରବେଶ କଲେ, ରୁଦ୍ର ଗୀତା ଜପ କଲେ, କଠୋର ତପ କଲେ। ଭଗବାନ ରୁଦ୍ରଙ୍କୁ ଭଲ ପାଆନ୍ତି, ପରମ ବୈଷ୍ଣବୀ ଥିଲେ। ଯେହେତୁ କଠୋର ତପ କରୁଛନ୍ତି, କୃପା ହାସଲ କରିବେ, କୃପା କରିଲେ ପାଇବ। 10,000 ବର୍ଷ କଠୋର ତପ କଲେ, ଭଗବାନ ଖୁସି ହୋଇଗଲେ। ଉପସ୍ଥିତି ଜାହିର କରିବେ ନା, ଦର୍ଶନ ଦେବେ। ଗରୁଡ଼ ପୃଷ୍ଠରେ ବସି ସେଇ ସ୍ଥାନରେ ପହଞ୍ଚିଗଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛନ୍ତି, ପୀତାମ୍ବର ବସ୍ତ୍ର ଧାରଣ କରିଛନ୍ତି, କୌସ୍ତୁଭମଣି ଧାରଣ କରିଛନ୍ତି, କୋଟି କାମଦେବ ରୂପକୁ ଧାରଣ କରିଥାନ୍ତି, କୋଟି ରୁଦ୍ରଙ୍କର ତେଜକୁ ଭଗବାନ ଧାରଣ କରିଛନ୍ତି, ସୁନ୍ଦର ମୁକୁଟ ପରିଧାନ କରିଛନ୍ତି, ସୁନ୍ଦର ଅଳଙ୍କାର ପରିଧାନ କରିଛନ୍ତି। ଲକ୍ଷ୍ମୀ ମାତା ବକ୍ଷରେ ରହନ୍ତି, ସେ ମଧ୍ୟ ଉପସ୍ଥିତି ଜାହିର କରିଥିଲେ। ତାପରେ କ'ଣ କହିବେ? ସୁନ୍ଦର ଭାବରେ ଭଗବାନ ସେଇ ପୁତ୍ରମାନଙ୍କୁ କହୁଛନ୍ତି, ସେଇ ପ୍ରଚେତାଙ୍କୁ କହୁଛନ୍ତି, ରେ ରାଜପୁତ୍ରଗଣ, ତୁମର ମଙ୍ଗଳ ହଉ। ତୁମେମାନେ କଠୋର ପରିଶ୍ରମ କରିଛ, ଭାଇ ଭାଇ ମଧ୍ୟରେ ସୁସମ୍ପର୍କ ରହିଛି, ଧର୍ମ ପାଳନ କରୁଛ, ସତ୍ୱ ଗୁଣକୁ ଧାରଣ କରିଛ, ତୁମ ଉପରେ ମୁଁ ପ୍ରସନ୍ନ। ବର ମାଗ, ବର ମାଗ। ଯଦି ଆମ୍ଭମାନଙ୍କୁ କେହି ଏଇଭଳି କଥା କହିଥାନ୍ତେ ନା, ଆମ୍ଭେମାନେ କ'ଣ କହିଥାନ୍ତେ? କୋଟିଏ ଟଙ୍କା ମିଳୁ, ସ୍ୱର୍ଗ ସୁଖ ମିଳୁ। କିନ୍ତୁ ସେମାନେ କ'ଣ ମାଗିଲେ? ସେମାନେ ଇନ୍ଦ୍ରପଦ ମାଗିବେ କି ଭୋଗ ମାଗିବେ କି? କଦାପି ନୁହଁ। ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ଯେଉଁ ମନୁଷ୍ୟ ସନ୍ଧ୍ୟା କାଳରେ ପ୍ରତିଦିନ ତୁମ କଥା ସ୍ମରଣ କରିବେ, ଭାଇ ଭାଇ ମଧ୍ୟରେ ଅତୁଟ ସମ୍ପର୍କ ରହିବ, ଭାତୃବିଚ୍ଛେଦ ଘଟିବ ନାହିଁ। ଯେଉଁମାନେ ପ୍ରାତଃ ଓ ସନ୍ଧ୍ୟା କାଳରେ ରୁଦ୍ର ଗୀତା ଦ୍ୱାରା ଏକ ଚିତ୍ତରେ ମୋତେ ସ୍ତୁତି କରିବ, ସେମାନଙ୍କୁ ମୁଁ ଅଭୀଷ୍ଟ ବର ପ୍ରଦାନ କରିବି, ସେମାନଙ୍କର କଲ୍ୟାଣ ଘଟିବ। ପିତାଙ୍କର ଆଦେଶରେ ତୁମେମାନେ ଏତେ କଠୋର କରିଛ, କାର୍ଯ୍ୟ କରିଛ, ତେଣୁ ବ୍ରହ୍ମଦେବ ଏଇଭଳି କାର୍ଯ୍ୟ କରିବା ସମ୍ଭବ ନୁହଁ, ଦେବତାମାନଙ୍କ ପକ୍ଷରେ ଏଭଳି କାର୍ଯ୍ୟ ସମ୍ଭବ ନୁହଁ। ମୁଁ ତୁମକୁ ସୁନ୍ଦର ବୀର୍ଯ୍ୟମାନ ପରମଜ୍ଞାନୀ ସନ୍ତାନ ପ୍ରଦାନ କରିବି। ତାପରେ କ'ଣ ରହିଛି? ପ୍ରସଙ୍ଗ ରହିଛି ନା, କଣ୍ଡୁ ଋଷି ତପସ୍ୟା କରୁଥିଲେ, ଇନ୍ଦ୍ରଦେବ ଭୟ କରୁଥିଲେ। ରଜଗୁଣକୁ ଧାରଣ କରିଛନ୍ତି ନା, ସଦାବେଳେ ଭୟଭୀତ ଅବସ୍ଥାରେ ରହନ୍ତି। ମୋର ସିଂହାସନ କିଏ ହରଣ କରିବ କି, ଏଇଭଳି ଭାବରେ ଭାବିଥାନ୍ତି। ପ୍ରମୋଚା ନାମକ ଜଣେ ଅପ୍ସରାକୁ ପଠେଇଲେ ଭଗ୍ନ କରିବା ପାଇଁ। କ'ଣ ଘଟିବ? ଅପ୍ସରା ଉପସ୍ଥିତି ଜାହିର କରିଛନ୍ତି, ଋଷିଙ୍କର ଧ୍ୟାନ ଭଗ୍ନ ହେଲା। ଅତୀବ ରମଣୀୟା ଥିଲେ, ମୋହିତ ହୋଇଗଲେ। ତାପରେ କ'ଣ ଘଟିବ? ସହବାସର ପ୍ରକ୍ରିୟା ଆରମ୍ଭ ହେବ। ଏକ ସୁନ୍ଦର କନ୍ୟା ଆବିର୍ଭାବ ହେଲା, ଜନ୍ମଗ୍ରହଣ କଲା। ଅପ୍ସରା ରହିବେ କି? କାର୍ଯ୍ୟ ସିଦ୍ଧି ହୋଇଗଲା। ଇନ୍ଦ୍ରଙ୍କର କଥାରେ ତପଭଗ୍ନ କରିବାର କାର୍ଯ୍ୟ ରହିଥିଲା ନା, କାର୍ଯ୍ୟ ପରିସମାପ୍ତି ଘଟିଲା। ସେଇ ପିଲାକୁ ବଣରେ ତ୍ୟାଗ କରି ପଳେଇଗଲା। ବୃକ୍ଷମାନେ ଯତ୍ନ ନେଉଥିଲେ। ପୁଣି କ'ଣ ଘଟିବ? ଚନ୍ଦ୍ର ଦେବତା ଦୁଃଖ ପ୍ରକାଶ କଲେ, ଆରେ ପିଲାଟି ଏତେ କଷ୍ଟ ପାଉଛି, କ୍ଷୀର ନାହିଁ, ପୁଣି ମାତା ତ୍ୟାଗ କରିଛନ୍ତି। ନିଜର ବିଷି ଆଙ୍ଗୁଳି ମୁଖରେ ପୁରେଇ ଦେଲେ, ଚୁଚୁମିଲା, ଅମୃତପାନ କଲା। ତାପରେ କ'ଣ ଘଟିବ? ସେଇ ସନ୍ତାନଟି, ସେଇ କନ୍ୟାଟି ବଡ଼ ହୋଇଗଲା। ଏଇସବୁ କଥା ଭଗବାନ ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ସବୁକିଛି ଜାଣିଥାନ୍ତି। ସେଇ କନ୍ୟା ଅତୀବ ରମଣୀୟା, 10 ଭାଇ ବରଣ କରିବ, ପତ୍ନୀ ରୂପରେ ହାସଲ କରିବ। କିଏ ବା ହାତ ଛଟ କରିବ? କାହିଁକି ନା ପରମ ଜ୍ଞାନୀ, ବୁଦ୍ଧିମାନ, ଶକ୍ତି ସାମର୍ଥ୍ୟ ରହିଛି, ଅତୀବ ରମଣୀୟା, କିଏ ବା ହାତ ଛଡ଼ା କରିବ? ଭଗବାନ କହୁଛନ୍ତି ନା, ତେଣୁ ତୁମେମାନେ ସୁଖ ଭୋଗ ଐଶ୍ୱର୍ଯ୍ୟ ହାସଲ କରିବ, ମୋର କୃପା ତୁମ ଉପରେ ରହିବ। ତାପରେ କ'ଣ ଘଟିବ? ସେଇ 10 ଭାଇ କ'ଣ କରିବେ? ଭୋଗ ସାମଗ୍ରୀ ଆମକୁ ପ୍ରଦାନ କରୁଛ, ସଂସାରମୁଖୀ ହୋଇଗଲେ ଭଗବାନ ଦୂରେଇ ଯିବେ, କାମନା ବାସନାରେ ବୁଡ଼ି ରହିଲେ ଈଶ୍ୱର ମାର୍ଗେ ଆମ୍ଭେମାନେ ହୋଇପାରିବୁ ନାହିଁ। ତେଣୁ କ'ଣ କରିବେ? ମନେ ମନେ ଚିନ୍ତନ କରୁଛନ୍ତି ଭକ୍ତବତ୍ସଳ ଭଗବାନ, ଅନ୍ତର୍ଯାମୀ ଭଗବାନ ଜାଣିଗଲେ, ହଁ, ସୁଖ ଭୋଗ ଐଶ୍ୱର୍ଯ୍ୟ ହାସଲ କରିବ, ପୁଣି ଭୋଗରୁ ନିବୃତ୍ତ ହୋଇ ମୋର କୃପା ହାସଲ କରିବ। ଯେଉଁମାନେ ଭଗବତ ଦର୍ପଣ ବୁଦ୍ଧିରେ କର୍ମ କରନ୍ତି, ଯେଉଁମାନଙ୍କର ସମସ୍ତ ସମୟ ମୋ କାର୍ଯ୍ୟରେ ବିତିଯାଏ, ଈଶ୍ୱର ପାଇଁ ବଞ୍ଚିବି, ଈଶ୍ୱର କାର୍ଯ୍ୟ କରିବି, ହରି କଥା ଶ୍ରବଣ କରିବି, ସେମାନେ ଗୃହସ୍ଥ ଆଶ୍ରମରେ ରହିଲେ ମଧ୍ୟ ସେମାନଙ୍କୁ କେହି ବାନ୍ଧି ପାରିବେ ନାହିଁ, କେହି ମୋହିତ କରି ପାରିବେ ନାହିଁ। ସେମାନେ ପ୍ରତିଦିନ ମୋର ଲୀଳା ଶ୍ରବଣ କରନ୍ତି, ହରି କଥା କହନ୍ତି, ଆଧ୍ୟାତ୍ମିକ ଜ୍ଞାନ ହାସଲ କରନ୍ତି। ନିଶ୍ଚିତ ଭାବରେ ମୋର କୃପା ରହିବ। ସେମାନେ ସୁଖ ଆସୁ ଦୁଃଖ ଆସୁ ଦ୍ୱନ୍ଦ୍ୱମୁକ୍ତ ଭାବରେ ରହନ୍ତି, କିଛି ବି ଫରକ ପଡ଼ିବ ନାହିଁ। ଭଗବାନ କହୁଛନ୍ତି ନା, ଅନ୍ତିମ ପର୍ଯ୍ୟାୟରେ ମୁକ୍ତି ପାଇବ, ମୋର କଲ୍ୟାଣ ହାସଲ କରିବ। ତାପରେ କ'ଣ ଘଟିବ? ସେଇ 10 ଭାଇ ହାତ ଯୋଡ଼ିଲେ, ଦର୍ଶନ କଲେ, କଠୋର ପରିଶ୍ରମ କରିଛନ୍ତି, ପିତାଙ୍କର ଆଜ୍ଞାରେ ଏସବୁ କାର୍ଯ୍ୟ କରିଛନ୍ତି। ତାପରେ କ'ଣ କରିବେ? ସ୍ତୁତି କରିବେ ନା, ହେ ଭକ୍ତବତ୍ସଳ ଭଗବାନ, ହେ ପତିତ ପାବନ ଭଗବାନ, ଆମ୍ଭେ ଆପଣଙ୍କୁ ନମସ୍କାର କରୁଛେ। ବେଦଗଣ ଆପଣଙ୍କ ବିଷୟରେ ଜାଣିପାରି ନାହାନ୍ତି। ଭଗବାନ ଶଙ୍କର, ବ୍ରହ୍ମଦେବ, ବିଧାତା ଏମାନେ ମଧ୍ୟ ଆପଣଙ୍କ କଥା ଜାଣିପାରିନାହାନ୍ତି। ଆପଣଙ୍କର ବେଗ ମନ ଓ ବାଣୀର ବେଗଠାରୁ ମଧ୍ୟ ଅଧିକ ତୀବ୍ର। ଆପଣଙ୍କର ସ୍ୱରୂପ ଇନ୍ଦ୍ରିୟମାନଙ୍କର ପହଞ୍ଚିବା ଅସମ୍ଭବ। ତେଣୁ ଆମ୍ଭେମାନେ ବାରମ୍ବାର ଆପଣଙ୍କୁ ନମସ୍କାର କରୁଛେ। ସର୍ବଦା ନିଜ ସ୍ଥିତିରେ ଆପଣ ରହନ୍ତି। ଗୁଣକୁ ଗୁଣ ଦ୍ୱାରା ବିଭାଜିତ କରି ସତ୍ୱ ରଜ ତମ ତିଆରି କରନ୍ତି। ସତ୍ୱରେ ବିଷ୍ଣୁ, ରଜରେ ବ୍ରହ୍ମା, ତମରେ ରୁଦ୍ର ସୃଷ୍ଟି କରିବା, ପାଳନ କରିବା, ସଂହାର ପ୍ରକ୍ରିୟା କରନ୍ତି। ନିତ୍ୟ ଶୁଦ୍ଧ ଶାନ୍ତ ସତ୍ ଚିତ୍ ଆନନ୍ଦମୟ ଆପଣ। ଆମ ମନର ଦୋଷ ହେତୁ କ'ଣ ଘଟୁଛି? ଆପଣଙ୍କ ଠାରେ ଆମକୁ ଏହି ମିଥ୍ୟା ଦ୍ୱୈତ ଭାବ ଦେଖାଯାଉଛି। ବାସ୍ତବରେ ଜଗତର ଉତ୍ପତ୍ତି ହିଁ ଆପଣ, ସ୍ଥିତି ହିଁ ଆପଣ, ଲୟ ହିଁ ଆପଣ, ଆପଣ ହିଁ ସବୁକିଛି। ପ୍ରତ୍ୟେକ ଜୀବ ଅଭ୍ୟନ୍ତରରେ ଆପଣ ବିରାଜମାନ କରନ୍ତି।
ଆତ୍ମା ରୂପରେ ବିରାଜମାନ କରନ୍ତି। ଆପଣ ବିଶୁଦ୍ଧ ସତ୍ୱ ସ୍ୱରୂପ ଅଟନ୍ତି। ଆପଣଙ୍କର ସମ୍ବନ୍ଧୀୟ ଜ୍ଞାନ ସଂସାର ବନ୍ଧନକୁ କାଟି ଦେଇପାରେ। ଯେଉଁମାନେ ଈଶ୍ୱର ମାର୍ଗୀ ହୁଅନ୍ତି, ସେମାନେ ମାୟାରେ ମୋହିତ ହୁଅନ୍ତି ନାହିଁ। ସବୁକିଛି ଆପଣଙ୍କୁ ଅର୍ପଣ କରିଦିଅନ୍ତି। ଆପଣ ହିଁ ହେଉଛନ୍ତି ସମସ୍ତ ଭକ୍ତଙ୍କର ପ୍ରଭୁ ବାସୁଦେବ ଭଗବାନ ଶ୍ରୀକୃଷ୍ଣ। ଆପଣଙ୍କୁ ବାରମ୍ବାର ନମସ୍କାର କରୁଛେ। ଆପଣଙ୍କର ନାଭିରୁ ବ୍ରହ୍ମଦେବ ସୃଷ୍ଟି ହୋଇଛନ୍ତି, ବିଧାତା ସୃଷ୍ଟି ହେଲେ, ଦକ୍ଷ ପ୍ରଜାପତି ସୃଷ୍ଟି ହେଲେ, ସପ୍ତର୍ଷି ଋଷି ସୃଷ୍ଟି ହେଲେ, ମାନସ ପୁତ୍ର ନାରଦ ସୃଷ୍ଟି ହେଲେ। ପୁଣି ଆପଣ ମାୟା ଦ୍ୱାରା ସୃଷ୍ଟି କରନ୍ତି, ସଂହାର କରନ୍ତି। ଅବିଦ୍ୟା ଏ ଜୀବ ଧାରଣ କରେ, ମାୟାରେ ଭ୍ରମିତ ହୋଇଥାଏ, ରାଗ ଦ୍ୱେଷ ତମ ଗୁଣକୁ ଧାରଣ କରିଥାଏ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରେ ନା। ଆପଣ ସର୍ବ ମଙ୍ଗଳଦାୟକ। ଭକ୍ତମାନେ ଏସବୁ କଥା ଜାଣନ୍ତି, ଈଶ୍ୱର ମାର୍ଗୀ ହୋଇଯାଆନ୍ତି, ସଂସାରକୁ ନେତି ନେତି କରିଦିଅନ୍ତି। ହେ ଜଗଦୀଶ୍ୱର, ଆପଣ ହେଉଛନ୍ତି ମୋକ୍ଷର ମାର୍ଗଦର୍ଶକ। କେହି ବି ମୋକ୍ଷ ପ୍ରଦାନ କରିପାରିବା ନାହିଁ, କେବଳ ବିଷ୍ଣୁ ହିଁ ପ୍ରଦାନ କରିପାରନ୍ତି। ସ୍ୱୟଂ ପୁରୁଷାର୍ଥ ସ୍ୱରୂପ ଆପଣ ଆମ ଉପରେ ପ୍ରସନ୍ନ ହୋଇଛନ୍ତି। ଏହା ହିଁ ଆମର ଯଥେଷ୍ଟ। ଧନ ଦରକାର ନାହିଁ, ସୁଖ ଦରକାର ନାହିଁ, ଇନ୍ଦ୍ରପଦ ଦରକାର ନାହିଁ, କିଛି ବି ଦରକାର ନାହିଁ। ହେ ନାଥ, ଆମେ ଆପଣଙ୍କୁ ଗୋଟିଏ ବାର ମାଗୁଛେ। କ'ଣ ମାଗିବେ? ସଦାବେଳେ ଭାବଭକ୍ତି ରହିଥାଉ। ପ୍ରଭୁ, ଆପଣ ହେଉଛନ୍ତି ପ୍ରକୃତି ଆଦିର ଉର୍ଦ୍ଧ୍ୱରେ, ତ୍ରିଗୁଣରୁ ଉର୍ଦ୍ଧ୍ୱରେ, ଗୁଣାତୀତ। ଆପଣଙ୍କର ବିଭୂତିମାନଙ୍କର ମଧ୍ୟ କୌଣସି ଅନ୍ତ ନାହିଁ, ଆଦି ନାହିଁ କି ଅନ୍ତ ନାହିଁ। ଯିଏ ଜନ୍ମ ହୁଏ ନା, ମୃତ୍ୟୁ କିଭଳି ଭାବରେ ଘଟିବ? ଭ୍ରମରକୁ ଯିଏ ବିନା ପରିଶ୍ରମରେ ପାରିଜାତ ବୃକ୍ଷ ମିଳିଥାଏ, ସେ କ'ଣ ଅନ୍ୟ କୌଣସି ବୃକ୍ଷକୁ ଖୋଜିବା ପାଇଁ ଇଚ୍ଛା ପ୍ରକାଶ କରିବ କି? ଆପଣଙ୍କର ଚରଣରେ ଅମୃତ ରହିଛି। ସେଇ ଅଦ୍ଭୁତମୟ ଚରଣରେ ଆପଣ ଆମ୍ଭମାନଙ୍କୁ ଆଶ୍ରୟ ଦିଅନ୍ତୁ। ଯେଉଁମାନେ ସଂସାର ମାର୍ଗୀ ହୋଇଯାଆନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଥାନ୍ତି, ଆପଣଙ୍କର ମାୟା ବୁଝିପାରନ୍ତି ନାହିଁ, ଆପଣଙ୍କର କୃପା ବୁଝିପାରନ୍ତି ନାହିଁ, କ୍ଷୀଣଭଙ୍ଗ ସଂସାରରେ ରହି ଅହଙ୍କାରରେ ବଶୀଭୂତ ହୁଅନ୍ତି, ମୁକ୍ତି ପାଇବା ପାଇଁ ଚେଷ୍ଟା କରନ୍ତି ନାହିଁ, ଭଗବାନଙ୍କୁ ତପ, ଜପ, ଧ୍ୟାନ, ସତ୍ସଙ୍ଗ କରିବା ଏସବୁଠାରୁ ଦୂରେଇ ଯାଆନ୍ତି, ଭଗବତ ଜ୍ଞାନ ହାସଲ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଆପଣଙ୍କର ନାମକୁ ସ୍ମରଣ କରିବା ମାତ୍ରକେ ତୃଷ୍ଣା ମେଣ୍ଟିଯାଏ, ପାପ ଖଣ୍ଡନ ହୋଇଥାଏ। ଆପଣ ଅତୀବ ରମଣୀୟ। ନିଷ୍କାମ ଭାବରେ ସନ୍ନ୍ୟାସୀମାନେ ଆପଣଙ୍କୁ ଚିନ୍ତନ କରନ୍ତି। ପ୍ରଭୁ ଆମର, ମୁଁ ଈଶ୍ୱରଙ୍କର, ସବୁକିଛି ସମର୍ପଣ କରିଦିଅନ୍ତି। ପୁଣି ପୃଥିବୀରେ ଭ୍ରମଣ କରିଥାନ୍ତି। ଆପଣ ସେମାନଙ୍କର ରକ୍ଷା କରିଥାନ୍ତି। ହେ ଭଗବାନ, ଆପଣଙ୍କର ପରମ ଭକ୍ତ ଶଙ୍କର, ଯାହାକି ଆମେମାନେ ତାଙ୍କର ନାମକୁ ଜପ କଲୁ, ଆପଣ କୃପା କଲେ, ଆମ୍ଭମାନଙ୍କୁ ଦର୍ଶନ ଦେଲେ। ଦର୍ଶନ ପାଇବା ହେତୁ ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ନିଶ୍ଚିତ ଭାବରେ ଆମ୍ଭେମାନେ ଉଦ୍ଧାର ପାଇପାରିବା। ରୋଗ ହେଲେ ବୈଦ୍ୟ ରୋଗମୁକ୍ତ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଜନ୍ମ ମୃତ୍ୟୁ ରୂପକ ରୋଗ, ପାପର ରୋଗ କେବଳ ଆପଣ ହିଁ ଦୂରେଇ ଦିଅନ୍ତି, ନଷ୍ଟ କରିଦେଇଥାନ୍ତି। ପ୍ରଭୁ, ଆମେ ସମାହିତ ଚିତ୍ତରେ ଯାହା କିଛି ଅଧ୍ୟୟନ କରୁଛେ, ନିରନ୍ତର ସେବା ଶୁଶ୍ରୂଷା କରି ଗୁରୁଙ୍କୁ ସନ୍ତୁଷ୍ଟ କରିବା, ବିପ୍ରଙ୍କ ଠାରୁ ଆଶୀର୍ବାଦ ହାସଲ କରିବା, ଗୁରୁଜନମାନଙ୍କୁ ସେବା କରିବା, ଏସବୁ ପ୍ରସନ୍ନ କରିବା ଉଚିତ, ସତ୍କର୍ମ କରିବା ଉଚିତ। ଏସବୁ କଲେ ଆପଣଙ୍କର କୃପା ଏ ଜୀବ ହାସଲ କରିବ। ଦାନ କରିବା, ସତ୍ୟ କଥା କହିବା, ଅନ୍ନଦାନ, ବସ୍ତ୍ରଦାନ ଏସବୁ କରିବା ଦରକାର। ଦେଖନ୍ତୁ, ଦୀର୍ଘ ସମୟ ପର୍ଯ୍ୟନ୍ତ ସମୁଦ୍ର ଜଳରେ ଆମେ ପଶିଲୁ, କଠୋର ତପ କଲୁ, ଯାହାଫଳରେ ଆପଣ କୃପା କରି ଆମମାନଙ୍କୁ ଦର୍ଶନ ଦେଲେ। ଆପଣଙ୍କର ମହିମା ବ୍ରହ୍ମା ଜାଣିପାରିନଥିଲେ, ସ୍ୱୟମ୍ଭୁକ ମନୁ ଜାଣିପାରିନଥିଲେ, ଜ୍ଞାନୀ, ତପସ୍ୱୀ, ମୁନି, ଋଷି, ରୁଦ୍ର କେହି ବି ଜାଣିପାରିନଥିଲେ। ଆପଣ ଆମ୍ଭମାନଙ୍କୁ କୃପା କଲେ, ଯାହାଫଳରେ ଆପଣଙ୍କୁ ଆମ୍ଭେ ଦର୍ଶନ କଲୁ। ଏଇସବୁ କଥା କହିଲେ, ସ୍ତୁତି କଲେ, ଭଗବାନ ଖୁସି ହୋଇଗଲେ। କ'ଣ କରିବେ? ଠିକ୍ ଅଛି, ବିବାହ କର, କିଛି ଅସୁବିଧା ନାହିଁ। ତାପରେ କ'ଣ ଘଟିବ?
ଅନ୍ତିମ ପର୍ଯ୍ୟାୟରେ ମୁଁ ତୁମର କଲ୍ୟାଣ କରିବି। ପ୍ରଳୟ ସମୟରେ ଭଗବାନ କ'ଣ କରନ୍ତି? ସବୁକିଛି ଗ୍ରାସ କରିଦିଅନ୍ତି, ପୁଣି ସୃଷ୍ଟି କରନ୍ତି। ଏଇସବୁ ପ୍ରକ୍ରିୟା ହୋଇଥାଏ। ଭଗବାନ ତ ଏଇଭଳି ବର ଦେଇଦେଲେ ନା, ଭଗବାନଙ୍କ ଇଚ୍ଛାରେ ସଂସାର କରିବେ। ଯେତେବେଳେ ଜଳରୁ, ସମୁଦ୍ର ଜଳରୁ ବାହାରକୁ ବାହାରୁଛନ୍ତି, ଯଥେଷ୍ଟ ତେଜ ହାସଲ କରିଛନ୍ତି ନା, ତାଙ୍କର ତେଜରୁ ବୃକ୍ଷ ପୋଡ଼ିବାକୁ ଆରମ୍ଭ କଲା, ନଷ୍ଟ ହେବାକୁ ଆରମ୍ଭ କଲା। ବ୍ରହ୍ମଦେବ ଉପସ୍ଥିତି ଜାହିର କଲେ। କ'ଣ କଲେ? ଆରେ, ତୁମର ତେଜରୁ ଏସବୁ ନଷ୍ଟ ହେଉଛି। କ'ଣ କଲେ? ସେଇ ପ୍ରମୁଚା ଅପ୍ସରା ଥିଲେ ନା, ତାଙ୍କର କନ୍ୟା ମାରିସା ଥିଲା, ଯାହାକି ଭଗବାନ କହିସାରିଛନ୍ତି ପତ୍ନୀ ରୂପରେ ଗ୍ରହଣ କରନ୍ତୁ। ବ୍ରହ୍ମଦେବ ସେଇ ପ୍ରଚେତାମାନଙ୍କୁ ପ୍ରଦାନ କଲେ, ଏଇ କନ୍ୟାକୁ ଗ୍ରହଣ କରନ୍ତୁ, ସନ୍ତାନ ସୃଷ୍ଟି ହେବ, ସୃଷ୍ଟିର ମଙ୍ଗଳ ହେବ, ଏସବୁ କଥା କହିଲେ। ବ୍ରହ୍ମଦେବ ପ୍ରଦାନ କଲେ। ପୁଣି ପୂର୍ବରୁ ବିଷ୍ଣୁ କହିସାରିଛନ୍ତି, ଯାହାଫଳରେ ଗ୍ରହଣ କଲେ। ସେଇ ମାରିସା 10 ପ୍ରଚେତା ଏମାନଙ୍କ ଗର୍ଭରୁ ଦକ୍ଷ ପ୍ରଜାପତି ସୃଷ୍ଟି ହେବ। ସୃଷ୍ଟି ରଚନା ସୁନ୍ଦର ଭାବରେ ହେବ। ଦକ୍ଷ କାର୍ଯ୍ୟରେ କୁଶଳ ପାରଙ୍ଗମ, ତେଣୁ ତାଙ୍କର ନାମ ଦକ୍ଷ ହେଲା। ଏଇଭଳି ପ୍ରସଙ୍ଗ ରହିଥିଲା। ତାପରେ କ'ଣ ଘଟିବ? ଏଇଭଳି ଭାବରେ ମୈତ୍ରେୟ ମୁନି କହୁଛନ୍ତି, ବିଦୁର ଶୁଣୁଛନ୍ତି। 10 ଲକ୍ଷ ବର୍ଷ ଅତିବାହିତ ହୋଇଗଲା। ଭଗବାନଙ୍କ କଥାରେ ସୃଷ୍ଟି କଲେ, ସୁଖଭୋଗ ଐଶ୍ୱର୍ଯ୍ୟ ଗ୍ରହଣ କଲେ। ତାପରେ କ'ଣ ଘଟିବ ନା, ଆଉ ସଂସାରମୁଖୀ ହେବା ନାହିଁ, ଗୃହସ୍ଥ ଜୀବନ ଯଥେଷ୍ଟ କଲୁ। ସେଇ 10 ଭାଇ କ'ଣ କଲେ? ପଶ୍ଚିମ ଦିଗକୁ ଗମନ କଲେ। ସମୁଦ୍ର ତଟର ପଶ୍ଚିମ ଦିଗକୁ ଗଲେ। ଜଞ୍ଜାଳ ମୁନି ଯେଉଁ ସ୍ଥାନରେ ଆଶ୍ରମ କରି ରହିଥିଲେ ନା, ସାକ୍ଷାତ କଲେ, ଆତ୍ମତତ୍ତ୍ୱ ଜ୍ଞାନ ହାସଲ କଲେ। ଯେହେତୁ ସଂସାର କରିଛନ୍ତି, କିଛି ମାତ୍ରାରେ ଆବରଣ ସୃଷ୍ଟି ହୋଇଛି ନା, ସେହି ସ୍ଥାନରେ ପ୍ରାଣାୟାମ ଶିଖିଲେ, ମନ ଇନ୍ଦ୍ରିୟକୁ କିଭଳି ଭାବରେ ଆୟତ୍ତରେ ରଖାଯିବ ଏସବୁ କଥା ଶିଖିଲେ। ତାପରେ କ'ଣ କରିବେ? ପ୍ରୟୋଗ କରିବେ ନା। ଶିଖି ସାରିଲା ପରେ ପ୍ରୟୋଗ କରିବେ। ଯେହେତୁ ସାଧୁ ସଙ୍ଗ କରିଥିଲେ, ଜାଞ୍ଜଳି ମୁନିଙ୍କୁ ସାକ୍ଷାତ କରିଥିଲେ ନା, ତାପରେ କ'ଣ କରିବେ? ପ୍ରୟୋଗ କଲେ। ନାରଦ ମୁନିଙ୍କର ସାକ୍ଷାତ ହେଲା। ସେଇ ପ୍ରଚେତା ମାନେ ନାରଦ ମୁନିକୁ ସ୍ତୁତି କରିବେ। ବ୍ରହ୍ମର୍ଷି ନାରଦ, ଯାହାଙ୍କର କଥାକୁ ରଦ୍ଦ କରିହୁଏ ନା, ଆଜି ଆମର ବଡ଼ ଭାଗ୍ୟ, ଆପଣଙ୍କୁ ଦର୍ଶନ କଲୁ। ଆପଣ ସର୍ବତ୍ର ଭ୍ରମଣ କରନ୍ତି, ଜଗତର କଲ୍ୟାଣ କରିବା ପାଇଁ ଆପଣ ଏଇସବୁ କାର୍ଯ୍ୟ କରନ୍ତି। ଦେଖନ୍ତୁ, ଏହା ପୂର୍ବରୁ ଧ୍ରୁବଙ୍କର କଲ୍ୟାଣ ଘଟିଥିଲା, ନାରଦ କଥାରେ କଠୋର ତପ କରିଥିଲେ ନା। ପୁଣି ପ୍ରହ୍ଲାଦ ଓଁ ନମ ଭଗବତେ ବାସୁଦେବାୟ ନାରଦ ମୁନିଙ୍କ ଠାରୁ ସମସ୍ତ ତତ୍ତ୍ୱଜ୍ଞାନ ହାସଲ କରିଥିଲେ, ଗର୍ଭରେ ରହି ଶୁଣିଥିଲେ, କୟାଦୁଙ୍କୁ କହିଥିଲେ। ଏସବୁ କଥା ସେଇ ପ୍ରଚେତାଗଣ ଜାଣିଥିଲେ। ଭଗବାନ ବିଷ୍ଣୁ, ରୁଦ୍ର ଏମାନଙ୍କ ବିଷୟରେ ନାରଦ ମୁନିଙ୍କ ଠାରୁ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କଲେ। ହେ ଧର୍ମାତ୍ମା, ହେ ମହାତ୍ମା, ଗୃହସ୍ଥ ଆଶ୍ରମରେ ଆମେମାନେ ରହିଲୁ, ଆସକ୍ତି ଭାବନା ଜାଗ୍ରତ ହେଲା, ତେଣୁ ସେଇ ଭଗବାନଙ୍କ ସମ୍ବନ୍ଧୀୟ ଆଧ୍ୟାତ୍ମିକ ଜ୍ଞାନ କିଛି ମାତ୍ରାରେ ଭୁଲିଗଲୁ। ପୁନର୍ବାର ଆପଣଙ୍କ ଠାରୁ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ। ହରିକଥା ଯେତେବେଳେ କେହି ଜଣେ ପ୍ରଶ୍ନ ପଚାରିବେ, ପ୍ରକୃତର ବୈଷ୍ଣବୀ ଖୁସି ହେବେ ନା। ସୁନ୍ଦର ଭାବରେ ନାରଦ ମୁନି କହିବାକୁ ଆରମ୍ଭ କଲେ, ହେ ପ୍ରଚେତାଗଣ, ଇହ ଲୋକରେ ମନୁଷ୍ୟ କେବଳ ହିଁ ଜନ୍ମଗ୍ରହଣ କରେ, କର୍ମ କରେ, ଭୋଗ କରେ। ପୁଣି ବିଧାତା କ'ଣ କରନ୍ତି? ଜନ୍ମ, କର୍ମ, ଧନ, ଆୟୁ, ସୁଖ, ଭୋଗ ଏସବୁ ଲେଖିଥାଏ, ଭୋଗ କରିଥାନ୍ତି। ପୁଣି ପିତାମାତାଙ୍କର ଆଦର୍ଶରେ କଠୋର ତପ କଲ, ଯଜ୍ଞ କଲ, ବେଦୋକ୍ତି କର୍ମ କଲ, ଦେବତାମାନେ ସୁଖ ଭୋଗ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି, କରିଥାନ୍ତି ନା। କିନ୍ତୁ ଯେଉଁମାନେ ପରମ ଜ୍ଞାନୀ, ବିଷ୍ଣୁ ଆରାଧନା କରନ୍ତି, କିଛି ମାଗନ୍ତି ନାହିଁ। ଭଗବାନ ଆପଣଙ୍କର ଇଚ୍ଛା, ସବୁକିଛି ଭଗବାନଙ୍କୁ ସମର୍ପଣ କରନ୍ତି, ଭଗବାନ କଲ୍ୟାଣ କରନ୍ତି। ହରିକୁ ସଦାବେଳେ ସ୍ମରଣ କରିବା ଦରକାର। ଶକ୍ତି, ଆୟୁ, ବଳ, ଇନ୍ଦ୍ରିୟ ଦମନ ହେବ, ଜ୍ଞାନ ହାସଲ କରିବ। ଏସବୁ କଥା ସୁନ୍ଦର ଭାବରେ କହିଥିଲେ। ପୁଣି ଅନ୍ତର୍ମୁଖୀ କରାଇଥିଲେ। ଶରୀର ନଷ୍ଟଶୀଳ, ସଂସାର ନଷ୍ଟଶୀଳ, ବ୍ରତ ବୈରାଗ୍ୟ କର, ଆତ୍ମସ୍ୱରୂପ ସାକ୍ଷାତ କର, ଅନ୍ତର୍ମୁଖୀ ହୋଇଯାଅ। ଏସବୁ କଲେ ତୁମର କଲ୍ୟାଣ ଘଟିବ, ନଚେତ୍ କିଛି ଲାଭ ନାହିଁ। ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ଜୀବ ପଡ଼ିବ। ବାସ୍ତବରେ ଆତ୍ମା ହିଁ ହେଉଛି ସକଳ କଲ୍ୟାଣର ଚରମ ସୀମା ଅଟେ। ଆତ୍ମଜ୍ଞାନ ହାସଲ କର, ହରିଙ୍କ ବିଷୟରେ ଜାଣ। ଦେଖନ୍ତୁ, ସୁନ୍ଦର ଭାବରେ କହୁଛନ୍ତି, ବୃକ୍ଷ ମୂଳରେ ଯଦି ଜଳ ଦିଆଯିବ ନା, ସମସ୍ତେ ପାଇଯିବେ। ଗଣ୍ଡି ପାଇଯିବ, ଶାଖା ପାଇଯିବ, ଉପଶାଖା ପାଇଯିବ, ପତ୍ର ପାଇଯିବ, ପୁଣି ପୁଷ୍ପ ଫଳ ଏସବୁ ହେବ। ସର୍ବଦେବାନା ପୂଜ୍ୟତେ କେଶବ ପତି ଗଚ୍ଛତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭୋଜନ କଲେ କ'ଣ ଘଟିବ? ତୃପ୍ତ ମିଳେ। ଅନ୍ନ କଳିଯୁଗରେ ଆବଶ୍ୟକତା ରହିଛି ନା। ବିନା ଅନ୍ନରେ କଳିଯୁଗରେ ଜୀବମାନେ ମୃତ୍ୟୁବରଣ କରିବେ। ଦ୍ୱାପରରେ ରକ୍ତ ଯଦି ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ, ନଷ୍ଟ ହୋଇଯିବ, ଦ୍ୱାପର ଯୁଗରେ ଏ ଜୀବ ମୃତ୍ୟୁବରଣ କରିବ। ତ୍ରେତାରେ ମାଂସ ଯଦି ଖଣ୍ଡ ଖଣ୍ଡ କରାଯିବ, ତ୍ରେତା ଯୁଗର ବୀର ଜୀବ ମୃତ୍ୟୁବରଣ କରିବ। ସତ୍ୟ ଯୁଗରେ ଅସ୍ଥି ଖଣ୍ଡ ଖଣ୍ଡ ହେଲେ ମୃତ୍ୟୁବରଣ କରିବ। କାହିଁକି ନା ପ୍ରାଣ ବୀର୍ଯ୍ୟରେ ରହିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ବର୍ଷା ହେବା ପୂର୍ବରୁ ସୂର୍ଯ୍ୟ କ'ଣ କରେ? ସମସ୍ତ ଜଳ ତାପ ମାଧ୍ୟମରେ ଶୋଷଣ କରିଥାଏ। ପୁଣି ବର୍ଷା ଋତୁ ହେଲେ ସବୁକିଛି ପ୍ରଦାନ କରିଥାନ୍ତି। ଠିକ୍ ସେଇଭଳି ଭାବରେ ମାଟିରୁ ଏ ଜୀବ ସୃଷ୍ଟି ହୋଇଥାଏ। ପୁଣି ଯେତେବେଳେ ନଷ୍ଟ ହେବ, ଅଗ୍ନିରେ ପୋଡ଼ାଯିବ ନା, ମାଟିରେ ରୂପାନ୍ତରିତ ହେବ। ପୋତି ଦେଲେ ସେଇ ମାଟିରେ ରୂପାନ୍ତରିତ ହେବ। ବିଷ୍ଠା ଯଦି ଭକ୍ଷଣ କରିବ, ମାଟିରେ ରୂପାନ୍ତରିତ ହେବ। ଚେତନା ଆତ୍ମ ଚେତନାତ୍ମକ ସମଗ୍ର ଜଗତ ଭଗବାନଙ୍କର ବିଭୂତି ଅଟେ, ଭଗବାନ ସୃଷ୍ଟି କରିଛନ୍ତି। ଏହି ଜଗତ ହେଉଛି ବିଶ୍ୱାତ୍ମା ଭଗବାନଙ୍କର, ଭଗବାନ ସୃଷ୍ଟି କରିଛନ୍ତି। ଯେପରି ପିଲା ଖେଳନା ମାଧ୍ୟମରେ ଖେଳିଥାନ୍ତି, ଭଗବାନ ଏଇ ଜଗତ ତାଙ୍କର ଖେଳନା ଅଟେ। ସେ ଜଗତର ଖେଳନା ମାଧ୍ୟମରେ ଖେଳନ୍ତି। ଆତ୍ମା ହେଉଛି ବିଭିନ୍ନ ପ୍ରକାର କଣ୍ଢେଇ। ସୂର୍ଯ୍ୟଙ୍କର କିରଣ ରହିଛି ନା, ସୂର୍ଯ୍ୟ କିରଣ ଭିନ୍ନ ନୁହେଁ। ଠିକ୍ ସେଇଭଳି ଭାବରେ ଆତ୍ମା ଭଗବାନଙ୍କ ଠାରୁ ଆସିଛି, ଅଭିନ୍ନ। ଶରୀର ବିନାଶ ଘଟିଲେ ଆତ୍ମା ଭଗବାନଙ୍କ ଠାରେ ଲୀନ ହୁଏ। ଦେଖନ୍ତୁ, ଇନ୍ଦ୍ରିୟ କାର୍ଯ୍ୟଶୀଳ ହୋଇଥାଏ। ଯେତେବେଳେ ସୁଷୁପ୍ତି ଅବସ୍ଥା ଆସେ, ଶକ୍ତିହୀନ ହୋଇଯାଏ ନା। ଏଇ ଜଗତ ସେହିପରି ସର୍ବକାଳରେ ଭଗବାନଙ୍କ ଠାରୁ ପ୍ରକଟ ହୁଏ। ଯେତେବେଳେ ପ୍ରଳୟ, ଖଣ୍ଡ ପ୍ରଳୟ, ମହାପ୍ରଳୟ ଆସେ, ଭଗବାନ ଠାରେ ଲୀନ ହୋଇଯାଏ। ଦେଖନ୍ତୁ, ସୁନ୍ଦର ଭାବରେ କହୁଛନ୍ତି, ହେ ପ୍ରଚେତାଗଣ, ଆକାଶରେ ମେଘ ରହୁଛି, ଅନ୍ଧକାର ରହୁଛି, ଆଲୋକ ରହୁଛି, ବର୍ଷା ହେଉଛି, ପବନ ବହୁଛି, କିନ୍ତୁ ଆକାଶ ନିର୍ଲିପ୍ତ ଭାବରେ ରହିଥାଏ। ଶରୀର ମଧ୍ୟରେ ସୁଖ ଆସେ, ରୋଗ ଆସେ, ବ୍ୟାଧି ଆସେ, ଯନ୍ତ୍ରଣା ଅନୁଭବ କରେ, ଆତ୍ମା କରେ ନା। ଠିକ୍ ସେଇଭଳି ଭାବରେ ଭଗବାନ ଚରାଚର ଜଗତକୁ ସୃଷ୍ଟି କରନ୍ତି। ସତ୍ୱ ରଜ ଗୁଣ ମାଧ୍ୟମରେ ଏସବୁ ସୃଷ୍ଟି କରନ୍ତି, ନିର୍ଲିପ୍ତ ଭାବରେ ରହିଥାନ୍ତି। ସୁନ୍ଦର ଭାବରେ ବୁଝେଇଥିଲେ ନା। ତେଣୁ ତୁମେମାନେ ସଦାବେଳେ ହରିଙ୍କୁ ଭଜନ କର। ସେଇ ଜଗତର ନିମନ୍ତ କାରଣ କାଳ ଅଟେ। କାଳ ସବୁକିଛି ଗ୍ରାସ କରେ। ପ୍ରଳୟ ସମୟରେ କାଳ ମଧ୍ୟ ନଷ୍ଟ ହୁଏ। କେବଳ ଭଗବାନ ହିଁ ରହିଥାନ୍ତି। ହିରଣ୍ୟ ଗର୍ଭରେ ସବୁକିଛି ଧାରଣ କରିଥାନ୍ତି। ପୁଣି ସୃଷ୍ଟି କରିବେ, ଯମକୁ ସୃଷ୍ଟି କରିବେ, ଧର୍ମର ଦେବତା ନା। ଯେଉଁମାନେ ପାପ କରିବେ ଦଣ୍ଡ ଦେବେ। ବ୍ରହ୍ମଦେବ 100 ବର୍ଷ ଆୟୁ, ମାନବୀୟ ଆୟୁ ଯଦି ହିସାବ କରାଯିବ 432 କୋଟି ବର୍ଷ, ସେ ମଧ୍ୟ ନଷ୍ଟ ହୋଇଯାଆନ୍ତି। ଭଗବାନ ପୁନର୍ବାର ସୃଷ୍ଟି କରନ୍ତି। ଏସବୁ କଥା ସୁନ୍ଦର ଭାବରେ କହିଛନ୍ତି। ଜୀବକୁ ଦୟା କରିବା ଦରକାର। ପ୍ରତ୍ୟେକ ଜୀବ ଅଭ୍ୟନ୍ତରରେ ଆତ୍ମା ରୂପରେ ଭଗବାନ ବିରାଜମାନ କରନ୍ତି। ବୈଷ୍ଣବୀ ଜାଣିଥାନ୍ତି, ପ୍ରକୃତ ବିଷ୍ଣୁ ଭକ୍ତ ଜାଣିଥାନ୍ତି। ଯେଉଁମାନେ ତମ ଗୁଣକୁ ଧାରଣ କରନ୍ତି, ବିଷ୍ଣୁ ଭକ୍ତ ନୁହନ୍ତି, ଏସବୁ କଥା କଦାପି ଶ୍ରବଣ କରିବେ ନାହିଁ। ସତ୍ସଙ୍ଗ କଲେ ଭଗବାନଙ୍କର କୃପା ହାସଲ କରିପାରନ୍ତି, ଭଗବାନଙ୍କୁ ଦର୍ଶନ କରିପାରନ୍ତି। ପୁଣି ଭଗବାନଙ୍କର କୃପା ନହେଲେ ଏ ଜୀବ ସତ୍ସଙ୍ଗ କରିପାରିବ ନାହିଁ। ଯେଉଁ ସନ୍ଥ ସାଧୁମାନେ କ'ଣ କରନ୍ତି, ଅନ୍ତର୍ମୁଖ ହୋଇଯାଆନ୍ତି, ଅନ୍ତଃକରଣ ଶୁଦ୍ଧ ନିର୍ମଳ ହୋଇଥାଏ, ଭଗବାନଙ୍କୁ ଚିନ୍ତନ କରନ୍ତି, ଭଗବାନଙ୍କର କୃପା ହାସଲ କରିପାରନ୍ତି। ଭଗବାନଙ୍କୁ ହିଁ ନିଜର ସର୍ବସ୍ୱ ଭାବନ୍ତି।
ସଂସାରର ସୁଖ ଭୋଗକୁ ନେତି ନେତି କରନ୍ତି। ଲୋଡ଼ା ନାହିଁ, ଲୋଡ଼ା ନାହିଁ, ଆବଶ୍ୟକତା ନାହିଁ। ସୁଖ ଆସିଛି ଚାଲିଯିବ, ଦୁଃଖ ଆସୁଛି ଚାଲିଯିବ, ଜନ୍ମ ହୋଇଛି ମୃତ୍ୟୁବରଣ କରିବି, ଏସବୁ ସେମାନେ ଜାଣିଥାନ୍ତି। ଯେଉଁ ଲୋକ ନିଜର ଶାସ୍ତ୍ର ଜ୍ଞାନ, ଧନ, କୂଳ, କର୍ମରେ ମଦ ଉନ୍ମତ୍ତ ହୁଅନ୍ତି, ଅସାଧୁ ହୁଅନ୍ତି, ସେମାନେ କଦାପି ପୂଜା କରିପାରନ୍ତି ନାହିଁ, ଧ୍ୟାନ କରିପାରନ୍ତି ନାହିଁ, ଈଶ୍ୱର ମୁଖ୍ୟ ହୋଇପାରନ୍ତି ନାହିଁ। ତେଣୁ ତୁମେମାନେ ପୁଣ୍ୟ ହାସଲ କରିଛ। ଦେଖନ୍ତୁ, ଲକ୍ଷ୍ମୀ ମାତା କ'ଣ କରନ୍ତି? ଧନ ସମ୍ପତ୍ତି ଐଶ୍ୱର୍ଯ୍ୟକୁ ତ୍ୟାଗ କରି ବିଷ୍ଣୁଙ୍କର ପାଦ ସେବା କରିଥାନ୍ତି। ପ୍ରକୃତ ଜ୍ଞାନୀମାନେ ଧନଠାରୁ ଦୂରେଇ ଥାନ୍ତି, ଭୋଗଠାରୁ ଦୂରେଇ ଥାନ୍ତି। କ'ଣ କରନ୍ତି? ଈଶ୍ୱର ମାର୍ଗୀ ହୁଅନ୍ତି, ହରି କଥା ଚିନ୍ତନ କରନ୍ତି। ନାରଦ ମୁନିଙ୍କ ଠାରୁ ଏଇସବୁ କଥା ଶୁଣିଲେ ତାପରେ କ'ଣ ଘଟିବ? ନାରଦ ଅନ୍ତର୍ଧାନ ହୋଇଯିବେ। କଠୋର ତପ କଲେ। ପ୍ରାରମ୍ଭିକ ଅବସ୍ଥାରେ ତପ କରି ବିଷ୍ଣୁଙ୍କୁ ଦର୍ଶନ କରିଥିଲେ। ତାପରେ କ'ଣ ଘଟିବ? ଏଭଳି ଭାବରେ ଧ୍ୟାନମଗ୍ନ ହେଲେ ଯେ ଅନ୍ତିମ ସମୟ ଆସିଗଲା। ନାରଦ ମୁନିଙ୍କ ଠାରୁ ସବୁକିଛି ଶୁଣିଛନ୍ତି, ପୁନର୍ବାର ଜ୍ଞାନ ହାସଲ କଲେ। ତାପରେ କ'ଣ ଘଟିବ? ବୈକୁଣ୍ଠପୁରକୁ ଗମନ କଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଆପଣମାନେ ଜାଣିଛନ୍ତି, ନାରଦ ମୁନିଙ୍କର ବିଶ୍ଵମୋହିନୀ ପ୍ରସଙ୍ଗ ରହିଛି। ସେଇ ନାରଦ ମୁନି ଦକ୍ଷ ପ୍ରଜାପତିଙ୍କ ଠାରୁ ଅଭିଶାପ ପାଇଲେ। କାହିଁକି ନା ତାଙ୍କର ସନ୍ତାନ ଦକ୍ଷ ପ୍ରଜାପତି ଚାହୁଁଥିଲେ ବଂଶବୃଦ୍ଧି କରନ୍ତୁ। ନାରଦ ମୁନି ସାକ୍ଷାତ କଲେ, ଆରେ କ'ଣ କରୁଛ? ବାପାଙ୍କ କଥାରେ ସଂସାର କରିବୁ? ଆରେ ସଂସାର କରିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ, ପୁଣି ନରକଗାମୀ ହେବ, ପାପ ଅର୍ଜନ କରିବ। ନିଷ୍କାମ ହୋଇଯାଅ, ତପ କର, ଯୋଗ କର, ଏସବୁ କହିଲେ। ଦକ୍ଷ ପ୍ରଜାପତି ଅପେକ୍ଷା କରୁଛନ୍ତି, କ'ଣ ପାଇଁ ମୋର ପୁତ୍ରମାନେ ଫେରୁନାହାନ୍ତି? ତପ ବଳରେ ଜାଣିଗଲେ ନାରଦ ହିଁ ଏସବୁ କାର୍ଯ୍ୟ କରିଛନ୍ତି। ମୋର ପୁତ୍ରକୁ ଭିକ୍ଷୁକ ବୃତ୍ତି ମାର୍ଗରେ ପଠାଇଦେଲ, ମୁଁ ତୁମକୁ ଅଭିଶାପ ଦେଲି, କୌଣସି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରିବ ନାହିଁ। ରହିଲେ ସିନା ଏଇଭଳି କାର୍ଯ୍ୟ କରିବ। ଅଭିଶାପ ପାଇଲେ, କ'ଣ କଲେ? ମନ ଦୁଃଖ ହେଲା। ତାପରେ କ'ଣ କରିବେ? ହିମାଳୟ ପାଦଦେଶକୁ ଗଲେ, ସେଇ ବଦ୍ରିକା ଧାମ ନିକଟରେ ଉପସ୍ଥିତି ଜାହିର କଲେ, କଠୋର ତପ ଆରମ୍ଭ କଲେ। କାମଦେବ ଏହା ପୂର୍ବରୁ କ'ଣ କଲେ? ଦେବତାମାନଙ୍କ କଥାରେ ଶଙ୍କର ଭୋଳାନାଥ ତପ କରୁଛନ୍ତି। ପଞ୍ଚପୁଷ୍ପକ ବାଣ ପ୍ରୟୋଗ କରି ତପଭଗ୍ନ କରିଥିଲେ। ଶଙ୍କର ଭୋଳାନାଥ ତ୍ରିନୟନ ମାଧ୍ୟମରେ ଭସ୍ମ କରିଥିଲେ। ଏସବୁ କଥା ଜାଣିଛନ୍ତି। ତାପରେ କ'ଣ ଘଟିଲା? ପ୍ରଭୁଙ୍କ କୃପାରେ ପୁନର୍ବାର ଶରୀର ଧାରଣ କରିଥିଲେ। ଆପଣମାନେ ଜାଣିଛନ୍ତି, ସତ୍ୟଯୁଗରେ କାମଦେବ କ'ଣ ହେଲେ? ମହିଷାସୁର ହେଲେ, ଦୁର୍ଗା ମାତା ବଧ କରିଥିଲେ। ତ୍ରେତୟା ଯୁଗରେ କାଳନେମି ହେଲେ, ହନୁମାନ ବଧ କରିଥିଲେ। ଦ୍ୱାପରରେ କଂସ ରୂପରେ ଆସିଥିଲେ, ଶ୍ରୀକୃଷ୍ଣଙ୍କୁ ଦେଖି ଭସ୍ମ ହୋଇଥିଲେ, ବଧ ହୋଇଥିଲେ, ମୃତ୍ୟୁବରଣ କରିଥିଲେ। ତାପରେ କ'ଣ ଘଟିବ? ପ୍ରଦ୍ୟୁମ୍ନ ରୂପରେ ଆସିଥିଲେ। ଯଦୁବଂଶ ଯେତେବେଳେ ସଂହାର ଘଟିଲା, ଭଗବାନ ସୁଦର୍ଶନ ଚକ୍ର ମାଧ୍ୟମରେ ବିନାଶ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ କାମଦେବ ପଞ୍ଚପୁଷ୍ପକ ବାଣ ପ୍ରୟୋଗ କଲେ ନା, ନାରଦ ମୁନିଙ୍କର ତପ ଭଗ୍ନ ହେଲା ନାହିଁ। ତାପରେ କ'ଣ କଲେ? କାମଦେବ ମାୟା ରଚନା କଲେ, ନାରଦ ମୁନିକୁ ପ୍ରଶଂସା କଲେ। ଆରେ ଶଙ୍କର ଭୋଳାନାଥ ମୋହିତ ହୋଇଗଲେ। ସେଇ କାମଦେବ ସୁନ୍ଦର ଭାବରେ କହୁଛନ୍ତି, ପଞ୍ଚପୁଷ୍ପକ ବାଣ ମାଧ୍ୟମରେ ତପ ଭଗ୍ନ କଲି, ବ୍ରହ୍ମଦେବ ମଧ୍ୟ ମୋହିତ ହୋଇଗଲେ। କ'ଣ କଲେ ଆପଣମାନେ ଜାଣିଛନ୍ତି। ଉର୍ବଶୀକୁ ଆଲିଙ୍ଗନ କଲେ, ବଶିଷ୍ଠ ମୁନି ଜାତ ହେଲେ। କିନ୍ତୁ ଆପଣ ଏଭଳି ଭାବରେ କଠୋର ତପ କଲେ ଯେ ମୋର ବାଣ କିଛି ପ୍ରଭାବ ଘଟିନଥିଲା। ପ୍ରଶଂସା କରିଦେଲେ, ଅହଂରେ ବଶୀଭୂତ ହୋଇଗଲେ ନାରଦ। ତାପରେ କ'ଣ କଲେ? ସୁନ୍ଦର ଭାବରେ ପିତାଙ୍କ ନିକଟକୁ ଆସିବେ। ପିତାଙ୍କୁ କହିଲେ, ବ୍ରହ୍ମଦେବଙ୍କୁ ସାକ୍ଷାତ କଲେ, ଅହଙ୍କାରରେ ବଶୀଭୂତ ହୋଇଛନ୍ତି, କାମଦେବର ବାଣ ମୋର କିଛି ବି କ୍ଷତି କଲା ନାହିଁ, ବାଣ ପ୍ରୟୋଗ କଲେ ନିଷ୍କ୍ରିୟ ହୋଇଗଲା, ମୁଁ ପରମ ଜ୍ଞାନୀ, ସବୁକିଛି ହାସଲ କରିଛି। ତାପରେ କ'ଣ କରିବେ? ଶଙ୍କର ଭୋଳାନାଥଙ୍କୁ ସାକ୍ଷାତ କଲେ, ସୁନ୍ଦର ଭାବରେ ସେଇ କଥା କହିଲେ। ଶଙ୍କର ଭୋଳାନାଥ କ'ଣ କହିବେ? ହଉ ଠିକ୍ ଅଛି, ମୋ ପାଖରେ ଯାହା କହିଲ କହିଲ, ବିଷ୍ଣୁଙ୍କ ନିକଟକୁ ଯିବ ନାହିଁ।
ଭଲ ଭାବରେ ଜାଣିଛନ୍ତି ଭଗବାନ ମାୟାରେ ପକେଇବେ, ଏ ନାରଦ ମାୟାରେ ପଡ଼ିଯିବେ, ପତନଗାମୀ ହେବେ। ନାରଦ ମୁନି କ'ଣ କହିଲେ? ଆପଣ କାମଦେବକୁ ଭସ୍ମ କରିଦେଲେ ନା, କିନ୍ତୁ ସେଇ କାମଦେବ ମୋ ନିକଟରେ ପରାସ୍ତ ହୋଇଗଲା। ଏସବୁ କଥା କହିଲେ। ଯେତେବେଳେ ବିଷ୍ଣୁଙ୍କୁ ସାକ୍ଷାତ କଲେ, ସମସ୍ତ କଥା କହିଲେ। ବିଷ୍ଣୁ ହସୁଛନ୍ତି। ଜୀବ ମାୟାଧୀନ, ମାୟାର ଅଧୀନ ହୁଅନ୍ତି, ଭଗବାନ ମାୟାଧୀଶ। ଭଗବାନ କ'ଣ କରିବେ? ମାୟା ରଚନା କଲେ, ବିଶ୍ୱମୋହିନୀକୁ ସୃଷ୍ଟି କଲେ, ରାଜଦରବାର ସୃଷ୍ଟି କଲେ। ତାପରେ କ'ଣ ଘଟିବ? ନାରଦ ମୁନି ଶୁଣିବାକୁ ପାଇଲେ ସ୍ୱୟଂବର ହେଉଛି। ସେଇ ବିଶ୍ୱମୋହିନୀ ଅପ୍ସରା ପରି ଅତୀବ ରମଣୀୟା। କ'ଣ କହିଲେ? ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ସେଇ ବିଷ୍ଣୁଙ୍କୁ କହିଲେ, ମୋତେ ହରି ରୂପ ପ୍ରଦାନ କରନ୍ତୁ। ଭଲ ଭାବରେ ଜାଣିଛନ୍ତି ହରି ଗୋଟିଏ କାମଦେବ ରୂପକୁ ଧାରଣ କରିଛନ୍ତି। ଏଭଳି ରୂପ ଦେଖିଲେ ବିଶ୍ୱମୋହିନୀ ମୋହିତ ହୋଇଯିବ, ମୋତେ ବିବାହ କରିବେ। ହରି ରୂପ ପ୍ରଦାନ କରନ୍ତୁ, ଏଭଳି ରୂପ ପ୍ରଦାନ କରନ୍ତୁ ଯେ କି ସମସ୍ତେ ମୋହିତ ହେବେ। ଭଲ ଭାବରେ ଜାଣିଛନ୍ତି ହରି ରୂପ ସମସ୍ତଙ୍କୁ ମୋହିତ କରିପାରନ୍ତି। ମୋହିନୀ ରୂପରେ କ'ଣ କଲେ? ଅସୁରମାନଙ୍କୁ ମୋହିତ କରିଥିଲେ। ନାରଦ ମୁନି ଜାଣିଥିଲେ। ହରି ରୂପ ମାଗିଲେ ନା, ହରିର ଅର୍ଥ ମାଙ୍କଡ଼। ଭଗବାନ କ'ଣ କହିଲେ? ଠିକ୍ ଅଛି, ତୁମ ପାଇଁ ଯେଉଁ ରୂପ ଭଲ ନା, ମୁଁ ସେଇ ରୂପ ପ୍ରଦାନ କରିବି। ମାଙ୍କଡ଼ ରୂପ ପ୍ରଦାନ କଲେ, ସ୍ୱୟଂବରରେ ଉପସ୍ଥିତି ଜାହିର କଲେ। ସେଇ ବିଶ୍ୱମୋହିନୀ ହସିବାକୁ ଆରମ୍ଭ କଲେ। ମାଙ୍କଡ଼ ରୂପ ଧାରଣ କରିଛନ୍ତି। ତେଣୁ କ'ଣ ଘଟିଲା? କ'ଣ ପାଇଁ ହସିଲେ? କ'ଣ ପାଇଁ ହସିଲେ? ଯେତେବେଳେ ନଦୀରେ ଦେଖିଲେ ଭଗବାନ ମାଙ୍କଡ଼ ରୂପ ମୋତେ ପ୍ରଦାନ କରିଛନ୍ତି, କ୍ରୋଧାନ୍ୱିତ ହୋଇଗଲେ। ମୋତେ ମାଙ୍କଡ଼ ରୂପ ପ୍ରଦାନ କରିଛ, ସେଇ ମାଙ୍କଡ଼ ଠାରୁ ତୁମେ ସାହାଯ୍ୟ ମାଗିବ, ତୁମର ପତ୍ନୀ ଠାରୁ ତୁମର ବିଚ୍ଛେଦ ଘଟିବ। ଭଗବାନ ଖୁସି ହୋଇଗଲା। ଭଗବାନ ଚାହୁଁଛନ୍ତି, ହଁ, କିଛି ଅଭିଶାପ ମିଳୁ, ମର୍ତ୍ତ୍ୟପୁରକୁ ଯିବି, ଦୁଷ୍ଟମାନଙ୍କୁ ସଂହାର କରିବି, ସାଧୁ ସନ୍ଥମାନଙ୍କର କଲ୍ୟାଣ ଘଟିବି। ତାହା ହିଁ ଘଟିଥିଲା। କ'ଣ ଘଟିଲା? ଶଙ୍କର ଭୋଳାନାଥ ଏକାଦଶ ରୁଦ୍ର ରୂପରେ ଆସିଲେ, ହନୁମାନ ରୂପରେ ଆସିଲେ। ତାପରେ କ'ଣ ଘଟିଲା? ବାନରଙ୍କୁ ସାହାଯ୍ୟ ମାଗିବେ, ତାହା ହିଁ ଘଟିଲା। ସୁଗ୍ରୀବ ବାନର ଥିଲେ ନା, ବାନରମାନେ ଲଙ୍କାପୁରରେ ପ୍ରବେଶ କରି ସମର କରିଥିଲେ, ଅଭିଶାପ ଘଟିଥିଲା। ଏହା ଥିଲା ବିଶ୍ୱମୋହିନୀ ପ୍ରସଙ୍ଗ, ନାରଦଙ୍କର ପ୍ରସଙ୍ଗ। ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି। ସେଇ ନାରଦ ଅଙ୍ଗିରା ମର୍ତ୍ତ୍ୟପୁରରେ ଛଦ୍ମବେଶରେ ଭ୍ରମଣ କରୁଥିଲେ। ଠିକ୍ ଏହି ସମୟରେ ଦେଖିବାକୁ ପାଇଲେ ଗୋଟିଏ ମିଷ୍ଟାନ୍ନ ଦୋକାନ ରହିଛି, ଜଣେ ବ୍ୟକ୍ତି ମିଠା ବିକୁଛନ୍ତି। ଗୋଟିଏ ଶ୍ୱାନ ସେ ଦୋକାନ ମଧ୍ୟରେ ଯେତେବେଳେ ପ୍ରବେଶ କଲା ନା, ସେଇ ଯୁବକ ଶକ୍ତ ଠେଙ୍ଗାରେ ପ୍ରହାର କଲେ। ନାରଦ ମୁନି ହସିବାକୁ ଆରମ୍ଭ କଲେ, କିଛି ବୁଝିପାରୁନଥିଲେ। ଅଙ୍ଗିରା ମୁନି କିଛି ବୁଝିପାରୁନଥିଲେ, କ'ଣ ପାଇଁ ହସୁଛ, କ'ଣ ପାଇଁ ହସୁଛ? ସେଇ ନାରଦ ମୁନି ସୁନ୍ଦର ଭାବରେ କହିଲେ, ମୁଁ ଏଇଥିପାଇଁ ହସୁଛି, ଏଇ ଶ୍ୱାନ ଯୁବକର ବାପା ଥିଲେ, ମିଠା ଦୋକାନ ଆରମ୍ଭ କରିଥିଲେ, ଆସକ୍ତି ଭାବନା ରଖିଥିଲେ, ଯାହାଫଳରେ ଶ୍ୱାନ ଯୋନି ହାସଲ କରିଛନ୍ତି। ପୂର୍ବ ଅଭ୍ୟାସ ରହିଛି। ଯେହେତୁ ପୂର୍ବ ଅଭ୍ୟାସ ରହିଥିଲା ନା, ଦୋକାନ ମଧ୍ୟରେ ପ୍ରବେଶ କରିବା, ବିକ୍ରି କରିବା। ଯେତେବେଳେ ପ୍ରବେଶ କରିବା ପାଇଁ ଗମନ କରୁଥିଲା, ପୁଅ ତ ଏଇ କଥା ଜାଣିପାରୁନାହିଁ ନା, ଯାହାଫଳରେ ଆଘାତ କରୁଛନ୍ତି। ସେ ଦୃଶ୍ୟ ଦେଖି ମୁଁ ହସୁଛି। ଏସବୁ ପ୍ରସଙ୍ଗ ରହିଛି। ଆଉ ଗୋଟେ ପ୍ରସଙ୍ଗ ରହିଛି, ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରୁଥିଲେ, ଶିବଙ୍କୁ ନିମନ୍ତ୍ରଣ କରିନଥିଲେ, ଦେବତାମାନେ ଉପସ୍ଥିତି ଜାହିର କରିଥିଲେ, ପୁଣି ସତୀଙ୍କୁ ବାରଣ କରିଥିଲେ ଶଙ୍କର ଭୋଳାନାଥ, ମାନିନଥିଲେ। 27 ଜଣ କନ୍ୟା ରହିଥିଲେ। ବାପା ଶିବଙ୍କୁ ନିନ୍ଦା କଲେ, କଟୁବାକ୍ୟ ପ୍ରୟୋଗ କରିଥିଲେ, ସହ୍ୟ କରିନଥିଲେ। ସେଇ ଯଜ୍ଞଶାଳା ନିକଟରେ ସତୀ ଦେହତ୍ୟାଗ କରିଥିଲେ। ଏଇ କଥାଟି ନାରଦ ମୁନି ଶଙ୍କର ଭୋଳାନାଥକୁ ଯେତେବେଳେ କହିଲେ ନା, କ'ଣ ଘଟିଲା? ଭୟଙ୍କର ଭାବରେ ଶଙ୍କର କ୍ରୋଧାନ୍ୱିତ ହୋଇଗଲେ। ଜଟାରୁ ଏକ ତେଜମୟ ବିଶାଳମୟ ପୁରୁଷ ସୃଷ୍ଟି କଲେ। ବୀରଭଦ୍ର ଗଲେ, ସବୁକିଛି ଭଗ୍ନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଦେଖନ୍ତୁ, ଯେତେବେଳେ ଶ୍ରୀକୃଷ୍ଣ ଗୋପପୁରରେ ଆବିର୍ଭାବ ହୋଇସାରିଛନ୍ତି, ସେ ସମୟରେ ଦର୍ଶନ କରିବା ପାଇଁ ବ୍ରହ୍ମଦେବ ଆସିଥିଲେ।
ଦେବତାମାନେ ଆସିଥିଲେ, ନାରଦ ମୁନି ଆସିଥିଲେ, ଶଙ୍କର ଭୋଳାନାଥ ସାଧୁ ବେଶରେ ଉପସ୍ଥିତି ଜାହିର କରିଥିଲେ। ଶଙ୍କର ଭୋଳାନାଥ ସାଧୁ ବେଶରେ ପ୍ରବେଶ କରିଛନ୍ତି। ସେହି ସମୟରେ କ'ଣ ଘଟିଲା? ସେଇ ଶ୍ରୀକୃଷ୍ଣ ବାଲ୍ୟ ରୂପ ଧାରଣ କରିଛନ୍ତି ନା, ବାଲ୍ୟ ରୂପକୁ ଧାରଣ କରିଛନ୍ତି। ଭୟଙ୍କର ଭାବରେ କାନ୍ଦିବାକୁ ଲାଗିଲେ। ଯଶୋଦା ମାତା ଯେତେ ଚେଷ୍ଟା କଲେ କ୍ରନ୍ଦନ ବନ୍ଦ ହେବ କି ହୋଇନଥିଲା। ତାପରେ କ'ଣ ଘଟିଲା? ଯେତେବେଳେ ସାଧୁ ରୂପୀ ଶଙ୍କର କୂଳରେ ଶ୍ରୀକୃଷ୍ଣ ବସିଗଲେ, କାନ୍ଦିବା ବନ୍ଦ ହୋଇଥିଲା। ଭଗବାନ ମାୟା ରଚନା କରିଥିଲେ। ଏଇଭଳି ପ୍ରସଙ୍ଗ ରହିଥିଲା। ଆଗକୁ ନାରଦଙ୍କ ଉପରେ ଅନେକ କାହାଣୀ ରହିଛି, ଆଲୋଚନା କରିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।